ତ ଦେଖନ୍ତୁ, ମୋ ବାବୁ ଶୋଇଛି। କେତେ ବଦମାସଟା, ବଦମାସଟା ଶୋଇଛି, ଦେଖୁଛନ୍ତି ନା? ଏ ବାବା!
ତା ଶୋଇବା ଷ୍ଟାଇଲଟା ଟିକେ ଦେଖେଇ ଦଉଛି।
ଶୋଇବା ଷ୍ଟାଇଲଟା ଟିକେ ଦେଖ।
ଛାଡ଼। ଏଇ ଦେଖନ୍ତୁ ତା ଶୋଇବା ଷ୍ଟାଇଲ।
ଏ ଧନଟା ଶୋଇଲା ପରେ ଭଲ ଲାଗେ। ଗୁଲୁଟା ଦିନ ସାରା ବଦମାସି କରିବ, ସନ୍ଧ୍ୟା ହେଲେ ଶୋଇଯିବ। ପାଠ ପଢ଼ତେ ପଢ଼ତେ ଶୋଇଯିବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ତ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିଲେ, ମୁଁ ତାକୁ ସନ୍ଧ୍ୟାବେଳେ ବାବୁକୁ ଗେଲ କରୁଥିଲି। ପଢ଼ି ସାରିଲା ପରେ ସେ ଶୋଇଯାଇଛି, ପୁରା ନିଘୋଡ଼ ନିଦରେ ଶୋଇଯାଇଛି। ତ ତାକୁ ମୁଁ ଗେଲ କରୁଥିଲି। ଯେତେ ଡାକିଲେ ବି ହଲେଇଲେ ବି ସେ ଶୁଣିବାର ନାହିଁ, କାହିଁକିନା ସିଏ ପାଠ ପଢ଼ତେ ପଢ଼ତେ ସବୁବେଳେ ଶୋଇ ପଡ଼ିବ ଆଉ ଯେତେ ଡାକିଲେ ହଲେଇଲେ ବି ସେ ଶୁଣିବନି। ତ ଦିନସାରା ସେ ଖେଳ ବୁଲ କରିକି ଥକି ଯାଇଥାଏ, ସେଥିପାଇଁ ସେ ଆଉ ଡାକିଲେ ଶୁଣେନି। ତ ବହୁତ ଗାଳି ବି ଶୁଣେଇ ପାଠ ପଢ଼ା ପାଇଁ। ସନ୍ଧ୍ୟାବେଳେ ଶୋଇପଡ଼େ, ନହେଲେ ଚଗଲା ହୁଏ, ଏମିତି। ଆଉ ଚାହିଁଥିଲେ ତାର ବଦମାସିଟା ନିହାତି ସେ କରୁଥିବ, କିଛି ନା କିଛି ସେ କରିବ ଚାହିଁଥିଲା। ମାନେ ସେ ପାଠ ପଢ଼ିବା ହଉ, ପାଠ ପଢ଼ା ଯଦି ପଢ଼ୁଥିବ, ଯଦି ପାଠ ପଢ଼ିବା ଭିତରେ ବି କାମ କରୁଥିବ କିଛି ନା କିଛି, ଆଉ ତା ଭିତରେ ବି କିଛି କରୁଥିବ। ତ ଏମିତି ଆଉ ନହେଲେ ତା ନାନୀ ସାଙ୍ଗରେ ନାଗିଥିବ, ଏମିତି ତାର ଚାଲିଥାଏ। ଠୁକୁର ମୁକୁର କିଛି ନା କିଛି କାମ ସେ ଚାଲିଥାଏ। ତ ଏବେ ସେ ଶୋଇଯାଇଛି। ଦେଖନ୍ତୁ, ତାର ଶୋଇବାର ଷ୍ଟାଇଲଟା ଟିକେ ଦେଖିଦିଅନ୍ତୁ ସମସ୍ତେ। ଏମିତି ସେ ଶୁଏ ସବୁବେଳେ। ଆଉ କୁନୁ ଆମର ଗୋଟେ ଭାବିଛି ଗୋଟେ ଭଲ ପ୍ରାଙ୍କ କରିବ ତା ସହିତ, ଯେହେତୁ ସେ ଶୋଇ ପଡ଼ିଛି। ଆଉ ତାପରେ ଭଲ ଗେଟଅପ୍ ଗୋଟେ ଦେବ, ପ୍ରାଙ୍କ କରିବ ତା ସହିତ। ତ ସେ ଉଠି ସାରିଲା ପରେ ତାର ଅବସ୍ଥାଟା ସେ କ'ଣ କରିବ, ତ ଆପଣମାନେ ନିହାତି ଦେଖିବେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ତା ବାବା ଆସିବେ 9ଟା ବେଳକୁ। ତ 9ଟା ବେଳକୁ ଆସିଲେ ସେ ନିହାତି ତାକୁ ଡାକିବେ। ଆଉ ସେଇ ହିଁ ଡାକିଲେ ସେ ଥରେ କରେ ଉଠିଯାଏ, ନହେଲେ ଆମେ ଯେତେ ଡାକିଲେ ବି ସେ ବିରକ୍ତ ହେବ, ରାଗିଯିବ, ଉଠିବନି। କାହିଁକିନା ସେ ଥକାରେ ଆଜି ଶୋଇଛି, ମାନେ ଆମେ ଡାକିଲା ମାନେ ସେ ଚିଡ଼ଚିଡ଼ ହେବ। ତ ତା ବାବା ଆସିକି ଯଦି ଥରେ ଡାକିଦେଲେ ସେ ଧୀରେ ମାନିକି ଉଠିବ, ଖାଇବ, ପୁଣି ଶୋଇପଡ଼ିବ। ତ ତା ଆଗରୁ ସେ କୁନୁ ତାକୁ ଗୋଟେ ଭଲ ଗେଟଅପ୍ ଦେବ। ସେ ପୁରା ରେଡ଼ି ହେଇକି ବସିଛି। କହିଲା, ମା, ମୁଁ ତାକୁ ଗୋଟେ ଆଜି ଗୋଟେ ଭଲ ଗେଟଅପ୍ ଦେବି, ଆଉ ସେ ଉଠି ସାରିଲା ପରେ ଦେଖିବୁ ମୋ ଉପରେ କେତେ ଜୋର ରାଗିବ। ଆଉ ତ ଚାଲ ଗୋଟେ ଆମର ବ୍ଲଗ୍ କରିବା। ତ ସେ ଗୋଟେ ଭାବିଲା। ତ ଆମେ ଭାବିଲୁ ହଉ ଗୋଟେ ବ୍ଲଗ୍ ବନେଇବୁ, ତ ସେୟାର କରିବୁ ବୋଲି ଭାବିଲୁ। ତ ଚାଲନ୍ତୁ, ସିଏ ପୁରା ଏକ୍ସାଇଟେଡ଼ ଅଛି କି ଗେଟଅପ୍ଟା ଦେବ ବୋଲି। ତ ସେଇଠି ବସିଛି ବି, ଦେଖନ୍ତୁ ବସିଛି ଆଉ ସବୁ ଜିନିଷପତ୍ର ନେଇକି ବସିଛି ଗେଟଅପ୍ ଦେବ ବୋଲି। ଆଉ କୁନୁ, କେତେ ଏକ୍ସାଇଟେଡ଼ ଅଛ କୁହ?
ଆଉ ବହୁତ ଏକ୍ସାଇଟେଡ୍ ଅଛି ମାଡ଼ ଖାଇବା ପାଇଁ ଆଉ ଗାଳି ଶୁଣିବା ପାଇଁ।
ତା ପାଖରୁ ନା? ଓହୋ। ଆଉ ଡର ଲାଗୁଛି କି ନାହିଁ ଆପଣଙ୍କୁ କୁହନ୍ତୁ?
ବହୁତ ଡର ଲାଗୁଛି।
ବହୁତ ଡର ଲାଗୁଛି?
ମାନେ ଏତେ ଡର ଲାଗୁଛି, ମାନେ କହିହବନି।
କହିହବନି।
ତାପରେ ଯେ ମାନେ ଆ ପାଖରୁ ଯେ ମାଡ଼ଟା ମୁଁ ଖାଇବି, 10 ଦିନ ବଥା କରିଯିବ।
ତୁମେ 10 ଦିନ ବଥା କରିଯିବ। ସେ ଯେତେବେଳେ ମାରିବ କାହାରିକୁ ଶୁଣିବନି ନା? ନା ନା, ମୁଁ ଅଛି ତ, ବାବା ଅଛନ୍ତି, କିଛି କହିପାରିବନି। ନଥିଲା ସମୟରେ ହଁ ଗାଳି ଶୁଣିବୁ ନା, ଗାଳି ଦେବ ନିହାତି। ହଉ, ଗାଳି ଦେଲେ ଟିକେ ସହିଯିବ। ଆଉ ଛୋଟ ଭାଇଟା, ଆଉ ଟିକେ ସହିଯିବୁ ନା। ହଉ, ତ ଚାଲ ଆମ କାମ ଷ୍ଟାର୍ଟ କରିବା। ତ ସେ 9ଟା ହେଇଗଲାଣି, ତ ସେମାନେ ଆସିବା ଆଗରୁ ତ ଆମେ ସାରିଦେବା ତାର ଗେଟଅପ୍। ସେ କରିବ, ତ ମୁଁ କ୍ୟାମେରା ଧରିବି, ସେ କରିବ, ମୁଁ କିଛି କରିବିନି, ମୁଁ କରିବିନି କିଛି, ସେ ତାର କରିବ। ତ ଚାଲନ୍ତୁ, କି ଗେଟଅପ୍ ଦେବୁ କହ କ'ଣ? ପୁରା ନିରୀହ ଛୁଆଟା, କିଛି ଯେମିତି ଜାଣିନି ଛୁଆଟା। ସେ ଉଠିବନି, ସେ ଯେତେ ଯାହା କନି ଉଠିବନି। ସେ ଶୋଇଛି ଥରେ ମାନେ ସେ ଉଠିବାର ଚାନ୍ସ ନାହିଁ। କ'ଣ କରିବୁ ତୁ ଆଗେ ଫାଷ୍ଟ ତାକୁ କି ଗେଟଅପ୍ ଦେବୁ କହ ନା?
No, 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 no.
କ'ଣ ଦାଢ଼ି କରିଦେଇଛି।
फिल्म तो अभी बाकी है, तो पार्टी शुरू हुई है।
No, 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 no.
ତୁ କାଇଁ ଫଟୋ ଉଠଉଛ?
ଭାବିଛି ଆମେ ତାର ଫଟୋ ଉଠଉଛୁ ବୋଲି, କିନ୍ତୁ ସେ ଜାଣିନି ଯେ କୁନୁ ତାର କ'ଣ କରିଛି। ତ ଖାଲି କହୁଛି, କାଇଁ ମୋ ସାଙ୍ଗରେ ଖାଲି ଲାଗୁଛୁ। ଦୁଇଥର ତିନିଥର କହିଲା, ଉଠିଲା, ପୁଣି ଶୋଇପଡ଼ିଲା। ତ ସେ ଉଠିବ ଆଉ କିଛି ସମୟ ପରେ, ତା ବାବା ଆସିଲେ। ତ ଚାଲ, ତାର ମୁହଁର ରିଆକ୍ସନ୍ଟା ଦେଖିବା ଚାଲନ୍ତୁ। ତା ବାବା ଆସିଲେଣି, ତ କୁନୁ ଯାଇଛି ଚାବି ଖୋଲିବା ପାଇଁ। ତ ଚାଲନ୍ତୁ। ପୁରା ଖୁସି ଅଛି ଖୁସି ପରେ ଯେ ଦୁଃଖଟା ଆସେ।
ଖୁସି ପରେ ଯେ ଦୁଃଖଟା ଆସିବ, ସେଇଟା ଭାବୁଛି।
କିସ ଦୁଃଖ?
ଭିତରେ ଗୋଟେ ହସିବନି, ହସିଟା ଟିକେ ପଡୁଛି।
ଏଁ?
କିସ ହେଇଛି?
ଚାଲ ଦେଖିବ।
ସ୍କୁଲ ଛୁଆଙ୍କୁ ଏଇ କରିଦେଇଛ।
ମୁଁ କରିନି, ସିଏ ତାର କରିଛି। ସିଏ ଯିଏ କରିଛି ସେ ତାର ଝିଅ।
ଏ ବାବୁ।
କୁନୁ।
ଉଠ ବାବୁ, ଉଠ।
ଖାଇବ, ଖାଇବ।
ଏଟା କରିବନି, ଏକ୍ସରସାଇଜ କରିବନି। ଏଟା କିଏ? ଏଇନା ବାବୁକୁ ଟିକେ ଦେଖ, କିଏ କରିଛି ଏଟା?
ଖବରଦାର।
ଏ ବାବୁ।
ରହିଯା, ରହିଯା।
ଏ, ପୁଣି।
ହଉ, ହେଲା ହେଲା। ଲିପଷ୍ଟିକ ଲଗେଇକି ଶୋଉଛୁ ନା ତୁ? ଏଡେ ବଡ ଟିପା ଦେଇକି ନା। ଏ କିସ ଏଟା ତୁ କରିଛୁ ତ? ଦେଖନି ଟିକେ, ବଦନଟା ଟିକେ ଦେଖନି, ମଇନାଟା ଦେଖନି, ଦେଖନି।
କାରେ ଗଲା? ଏଠିକି ଆସିଛି, ଏଇଠି ଆସିଛି।
ଏଇଠି ଆସିଛି। ଏଇ।
ଥାଉ ଥାଉ, ଭଲ ଦେଖା ହଉଛି, ଥାଉ।
ପୁରା ସୁନ୍ଦରିଆ ସୁନ୍ଦରିଆ ଚେହେରା।
ପୁରା ବଢିଆ ସୁନ୍ଦରିଆ, ପୁରା କଳା କାନୁଟା ତୋ।
ଯା, ମୁଁ ମାଡ଼ ଖାଇବାରେ ବଞ୍ଚି।
ତୋ ବାବା ଥିଲେ ବୋଲି ବଞ୍ଚିଗଲୁ।
ନହେଲେ ବଞ୍ଚି ନଥାନ୍ତି।
ହଉ।
ଦେଖିନି ମୋଟା।
ଇଏ କଣ ଲିଭୁନି? ଲିଭୁନି, ତୁ ଭଲସେ ଘଷି। ମୋର ଲିଭା କଥା ମୁଁ କିଛି ଜାଣିନି, ମୁଁ କରିଦବା କଥା କରିଦେବି। ଏବେ ମୁଁ କିଛି ଜାଣିନି, ମୁଁ ମାରିବା କଥା ମାରିଦେବି।
ଏ ନା, ମାରିବୁନି, ଜମା ମାରିବୁନି। ଏ ବାବୁ।
ଦେଖା ମତେ। ମତେ ଛୁଇଁକି ତ ଦେଖା। ରାତି ସାରା ତା ମୁହଁଟା ସେ ରନ୍ଧାବ, ରାତି ସାରା ତା ମୁହଁଟା ସେ ରନ୍ଧାବ, ମୋର କିଛି ହଉଛି।
ଖୁସି ଅଛୁ?
ତ ଏତେ ଖୁସି କି କରିବା କଥା ନାହିଁ। ଏଇ ହାତ ମାରିବୁନି କି ବୁଢ଼ା ହାତ ବେଗ ପିଠି ଏଇଟା ବି ନାକ ବି। ସେ
ମୁଁ ତୋ ପାଖରୁ ମୁଁ ଧରିଥିଲି।
ଏଇଟାର ବଦଲା କାଲି ମୁଁ ନେଇଯିବି।
କାଲି ନେଇକି ରଖିବ।
ହଁ, ମୁଁ ତ ଇଆଡ଼େ ଆଡ଼େ ଆଖି କାଢି କାଢିକା ଟାଇମ୍ ଦେଖିବା କେଇଠି ନେଇପାରିବି। ମୁଁ କହିଛି 3 ଦିନ ଛାଡ଼ିକି ନେଇପାରିବି, 3 ଦିନ ପରେ ନେଇପାରିବି, ନହେଲେ 3 ଦିନ ପୂର୍ବରୁ ନେଇପାରିବି। ଆମ ପ୍ରାଙ୍କ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିବେ ଆଉ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଦେଖନ୍ତୁ ସେ ମୋତେ କେମିତି ମାରୁଛି।
ମା, ଏତେ ଜୋର ମାର। ସାର୍ ଆସନ୍ତୁ କାଲି ଆଉ।
ସାର୍ ଆସିକି।